ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ଆମେ ତିଆରି କରିବା ଖଟା ମିଠା ଆମ୍ବ ଆଚାର, ଯାହା ଆପଣ ଥରେ ମାତ୍ର ତିଆରି କରି ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ଅପସନ୍କୁ ଅନ୍ କରନ୍ତୁ, ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଖଟା ମିଠା ଆମ୍ବ ଆଚାର। ବର୍ତ୍ତମାନ ତ ମାର୍କେଟରେ ବହୁତ ଆମ୍ବ ଆଭେଲେବଲ୍ ହେଲାଣି। ଆପଣ ବି ଏଇଭଳିଆ ଖଟା ମିଠା ଆମ୍ବ ଆଚାର ତିଆରି କରନ୍ତୁ ଆଉ ବର୍ଷ ବର୍ଷ ରଖି ଏହାକୁ ସାଇତି ରଖି ଖାଆନ୍ତୁ। ଆଉ ଏହି ଆମ୍ବ ଆଚାରରେ ମୁଁ ବେଶୀ କିଛି ମସଲା ଇତ୍ୟାଦି ୟୁଜ୍ କରିନି, ଯାହା ଆପଣ ଘରେ ଆଭେଲେବଲ୍ ଅଛି ତାକୁ ହିଁ ନେଇ କରିଛି। ପ୍ରଥମରେ ମୁଁ ଏଠି ଆମ୍ବ ଦରକାର ମୁତାବକ ଆମ୍ବ ନେଇଛି। ତାକୁ ମୁଁ ଭଲ ଭାବରେ କାଟି ତାକୁ ଧୋଇ ନେଇ, ପ୍ରଥମରେ ଧୋଇ ତାକୁ ଭଲ ଭାବରେ କାଟି ନେଇଛି। ଦେଖନ୍ତୁ, ମୁଁ ଏଇ ସାଇଜ୍ର ପିସ୍ କରିଛି। ଆପଣଙ୍କୁ ଯେଉଁ ସାଇଜ୍ର ପିସ୍ ଦରକାର ସେଇ ସାଇଜ୍ର ଆମ୍ବ ଗୁଡ଼ିକୁ କାଟି ନେବେ। ଆଉ ପ୍ରଥମରେ ମୋତେ ସେଥିରେ ହଳଦୀ 3ରୁ 4 ଚାମଚ ପକାଇ ନେବା, ଆଉ ଲୁଣ ବି 3ରୁ 4 ଚାମଚ ପକାଇବା। ଲୁଣ ଟିକେ ଏଇଠି ଆମେ ଅଧିକା ପକାଇବା, କାରଣ ଆମ୍ବରେ ଟିକେ ଅଧିକା ଲୁଣ ଲାଗେ। ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଟିଏ ବଡ଼ ପାତ୍ରରେ ତାକୁ ମୁଁ ଅଜାଡ଼ି ନେଇଛି ଆଉ ତାକୁ 2 ଦିନ ପର୍ଯ୍ୟନ୍ତ ରଖିନେବା। ଏଇଠି ଭଲ ଭାବରେ ଆମ୍ବଟିକୁ ଗୋଳେଇ ନେବେ। ଏହାକୁ ଢାଙ୍କି ନେବା ଆଉ ଗୋଟିଏ ବା 2 ଦିନ ପର୍ଯ୍ୟନ୍ତ ରଖିନେବା ଆମେ, ଫଳରେ ଆମ୍ବରୁ ଆମର ଏକ୍ସେସ୍ ପାଣି ବାହାରି ପଡ଼ିବ। 2 ଦିନ ପରେ ଦେଖନ୍ତୁ, ଆମ୍ବ ଆମର ଟିକେ ଟିକେ ସଢ଼ିଛି। ଆଉ ତାକୁ ମୁଁ ପ୍ରତିଦିନ ସକାଳେ ଆଉ ଥରେ ଆଉ ଉପରଓଳି ଥରେ ତାକୁ ମୁଁ ମିକ୍ସ କରୁଥିଲି। ଏଇଭଳି ଭାବରେ ଦିନକୁ 2-3 ଥର ଖଣ୍ଡେ ମିକ୍ସ କରନ୍ତୁ। ବର୍ତ୍ତମାନ ଏହା ଦେଖନ୍ତୁ, ଅଧା ଅଧା ସଢ଼ିଛି। ପାଣି ଗୁଡ଼ିକୁ ବାହାର କରିନେବା ଆଉ ଆମ୍ବଟିକୁ ଆମେ ଟିକେ ଶୁଖେଇ ନେବା ବାହାରେ, ଫଳରେ ଆଉ ଯାହା ମଏଶ୍ଚର ଥିବ ତାହା ବି ଶୁଖିଯିବ। ଆଉ ତା ଭିତରେ ଆମେ ମସଲାଟି ରେଡ଼ି କରିନେବା। ମସଲା ପାଇଁ ମୁଁ ନେଇଛି ଏଠି 3ରୁ 4 ଚାମଚ ଜିରା, 1 ଚାମଚ ପାନମଧୁରୀ, 2 ଚାମଚ ଗୋଲମରିଚ, ଆଉ ଲବଙ୍ଗ ନେଇଛି ମୁଁ ଏଠି ହାଫ୍ ଚାମଚ, ଡାଲଚିନି ଗୋଟେ ଖଣ୍ଡ ନେଇଛି, ଆଉ କଳା ଜିରା ନେଇଛି 1 ଚାମଚ, ମେଥି ନେଇଛି ହାଫ୍ ଚାମଚ, ତେଜପତ୍ର ଗୋଟେ ନେଇଛି। ପ୍ରଥମରେ ଆମେ ମସଲା ଗୁଡ଼ିକୁ ଡ୍ରାଏ ରୋଷ୍ଟ କରିନେବା। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଧଳା ସୋରିଷ ନେଇଛି। ଆଉ ଏଇଠି ମୁଁ ରେଡ଼୍ ଚିଲି ପାଉଡ଼ର ବି ନେଇଛି ଆଚାରରେ ସ୍ପାଇସିନେସ୍ ପାଇଁ, ଆଉ ହେଙ୍ଗୁ ବି ନେଇଛି, ଆଉ ଗୁଡ଼ ନେଇଛି 1 କିଲୋ। ପ୍ରଥମରେ ଆମେ ମସଲା ଗୁଡ଼ିକୁ ଡ୍ରାଏ ରୋଷ୍ଟ କରିନେବା। ଏଠି ମୁଁ ଜିରା ପକାଇଲି, ତାପରେ ପାନମଧୁରୀ ଆଉ ମେଥି ଆଉ ତେଜପତ୍ର, ଏହାକୁ ଆମେ ଡ୍ରାଏ ରୋଷ୍ଟ କରିବା। ଆଉ ଗୋଲମରିଚ ଆଉ ଡାଲଚିନିକୁ ରଖିନେବା। ଏଇଠି ଦେଖନ୍ତୁ, ମୋର ଖରାରେ 1-2 ଘଣ୍ଟା ଖଣ୍ଡେ ମୁଁ ଖରାରେ ଶୁଖେଇଥିଲି। ଆମେ ବେଶୀ ଶୁଖେଇ ଆମ୍ବଟିକୁ ଏକଦମ ଶୁଖିଲା କରିବାନି, ମାନେ ପୁରା ଆମ୍ବୁଲ ପରି କରିବାନି, ପୁରା ଦିନଟା ସାରା ଆମେ ଶୁଖେଇବାନି, ମାତ୍ର 1ରୁ 2 ଘଣ୍ଟା ଶୁଖେଇ ନେବା। ଫଳରେ ଆମର ଆମ୍ବଟି ସଫ୍ଟ ହେଇ ରହିଥିବ, ଫଳରେ ଆଚାର ବି ସଫ୍ଟ ଲାଗିବ। ଏଇଟା ଆମର କଞ୍ଚା ଆମ୍ବ ଆଚାର ଟାଇପ୍ର ଲାଗିବ। ଆଉ ସେଥିରେ ପ୍ରଥମରେ ମୁଁ ଗୁଡ଼ ଦେଲି ଆଉ କିଛି ଚିନି ବି ଦେଲି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଗୁଡ଼ ବା କେବଳ ଚିନି ବି ଦେଇପାରନ୍ତି, ବା ଏଇଭଳି ଭାବରେ ଗୁଡ଼ ଆଉ ଚିନି ମିଶେଇକି ବି ଦେଇପାରନ୍ତି। ମୁଁ ସେଇ ଆମର ପାଣିରେ ହଳଦୀ ମୁଁ ବାହାର କରିନେଇଥିଲି, ସେଇଥିପାଇଁ ମୁଁ ଏଠି ଆଉ ହଳଦୀ ପାଉଡ଼ର ପକାଇଲି ହାଫ୍ ଚାମଚ, ଆଉ ଦରକାର ମୁତାବକ ରେଡ଼୍ ଚିଲି ପାଉଡ଼ର ପକାଇଲି ସ୍ପାଇସିନେସ୍ ପାଇଁ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁଯାୟୀ ଲଙ୍କାଗୁଣ୍ଡ ପକାନ୍ତୁ। ଆଉ କଲର୍ ପାଇଁ ପକାଇଲି ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହେଙ୍ଗୁ ପକାଇଲି। ଆଉ କଳା ଜିରାକୁ ମୁଁ ଡ୍ରାଏ ରୋଷ୍ଟ କରିନେଇଥିଲି, ମଏଶ୍ଚରଟା ଯେମିତି ଆମର ଶୁଖିଯିବ। କଞ୍ଚା କଳା ଜିରା ମୁଁ ଏଠି ପକାଇନି, ଭାଜିକି ପକାଇଛି। ଆଉ ଏଠି ଯେଉଁ ମସଲା ମୁଁ ଭାଜିକି ରଖିଥିଲି ତାକୁ ମୁଁ ଗୁଣ୍ଡ କରିନେଇଛି। ଦେଖନ୍ତୁ, ଏଭଳି ଭାବରେ ଦରଦରା ଗୁଣ୍ଡ କରିବେ। ଆଉ ଏଇ ମସଲାକୁ ଏଥିରେ ପକାଇ ନେବା। ଡାଲଚିନି ଆଉ ଖଣ୍ଡେ ମୁଁ ଡାଲଚିନି ଗୋଟେ ପକାଇଲି ଆଉ ତେଜପତ୍ର ପକାଇଲି। ଆଉ ଯେଉଁ ଗୋଲମରିଚ ଆଉ ଡାଲଚିନି ରଖିଥିଲି ତାକୁ ବି ଏଇଭଳିଆ ଦରଦରା କୁଟି ନେଇଛି, ଆଉ ତାକୁ ବି ପକାଇ ନେବା।
ଏହି ଆଚାରରେ ଗୋଲମରିଚଟା ପକାଇବା ଦ୍ୱାରା ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଥାଏ। ଆଉ ଏଇଠି ମୋର ଧଳା ସୋରିଷକୁ ବି ମୁଁ ଗୁଣ୍ଡ କରିନେଇଛି, ତାକୁ ବି ପକାଇ ନେବା। ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଧଳା ସୋରିଷ ବଦଳରେ ଆପଣ କଳା ସୋରିଷ ବି ୟୁଜ୍ କରିପାରିବେ। ଆଉ ଏଇଠି ମୁଁ ସୋରିଷ ତେଲକୁ ଭଲ ଭାବରେ ଗରମ କରିନେଇଥିଲି। ଏଇଠି ମୁଁ 100 150 ଗ୍ରାମ ଖଣ୍ଡେ ସୋରିଷ ତେଲକୁ ଗରମ କରିନେଇଥିଲି, କାରଣ ମିଠା ଆଚାରରେ ଆମର ବେଶୀ ତେଲ ଦରକାର ନାହିଁ। ଏହାକୁ ଆମେ 2 ଦିନ ପର୍ଯ୍ୟନ୍ତ ରଖିନେବା। ଆଉ 2 ଦିନ ପର୍ଯ୍ୟନ୍ତ ରଖିବା ଆଗରୁ ମୁଁ ସେଥିରେ ଆଉ ଲବଙ୍ଗ କିଛି ପକାଇ ନେଲି, ଗୋଟା ଲବଙ୍ଗ। ଗୋଟା ଲବଙ୍ଗ ପକାଇବା ଦ୍ୱାରା ମୋର ଆଚାରରେ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ 2 ଦିନ ପର୍ଯ୍ୟନ୍ତ ଏଇଭଳି ଢାଙ୍କି ତାକୁ ଛାଡ଼ି ନେବା। ଆଉ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବା। ଦେଖନ୍ତୁ, 2 ଦିନ ପରେ ମୁଁ ଆପଣମାନଙ୍କୁ ଏହାର କଭର୍ ବାହାର କରି ଦେଖାଇ ନେଉଛି। ଦେଖନ୍ତୁ, ଆମର ଆଚାରରେ କେତେ ସୁନ୍ଦର କଲର୍ ଆସିଛି। ଆଉ ଏଥିରେ ପକାଇଥିବା ମୁଁ ଗୁଡ଼, ଚିନି ସବୁଗୁଡ଼ିକ ମେଲ୍ଟ ହେଇଯାଇଛି ଆଉ ସବୁ ମସଲା ବି ଏଥିରେ ଅବଜର୍ଭ କରିନେଇଛି। ଆଉ ତା'ର କଲର୍ ଦେଖନ୍ତୁ, କିନ୍ତୁ ଏହି ଆଚାରରେ ଗୁଡ଼ ଆଉ ଚିନି ସବୁ ତରଳି ପୁରା ପାଣି ହେଇଯାଇଛି। ଦେଖନ୍ତୁ, ଏହାକୁ ଆମେ ଗୋଟିଏ କପଡ଼ା ଢାଙ୍କି ଖରାରେ 4ରୁ 5 ଦିନ ପର୍ଯ୍ୟନ୍ତ ଖରା ଦେବା, ଯେଭଳି କି ତା ପାଣିଟା ଅଧା ଶୁଖିଯିବ। ଆଉ ତା'ର ପାଣି ଅଧା ଶୁଖିଗଲା ପରେ ଯେଉଁ ମସଲା ଗୁଡ଼ିକ ମୁଁ ଦେଖାଇ ନେଇଥିଲି, ସେଇ ମସଲା ଗୁଡ଼ିକୁ ଆଉ ଟିକେ ଟିକେ ବି ଆପଣ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବେ ପୁଣି ଥରେ, କାରଣ ଆମର ଖରାରେ ଶୁଖାଇବା ଦ୍ୱାରା ମସଲା ଗୁଡ଼ିକର ଫ୍ଲେଭର୍ ଟିକେ ଉଡ଼ି ଯାଇଥିବ। ବର୍ତ୍ତମାନ ମୋର ଆଚାର ଏଇଠି ମୁଁ 4ରୁ 5 ଦିନ ଶୁଖେଇ ସାରିଲା ପରେ କପଡ଼ା ବାନ୍ଧି ବର୍ତ୍ତମାନ ମୋର ଏଇଠି ଆଚାର ପୁରା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆଉ ତା'ର କେତେ ବଢ଼ିଆ ସୁନ୍ଦର ବି ଦେଖାଯାଉଛି।
ଆପଣ ବି ଏଇଭଳି ଆଚାର ତିଆରି କରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।